ଐତିହାସିକ ଶାରଦୀୟ ଦୁର୍ଗାପୂଜା କଟକ ତଥା ଭାରତବାସୀଙ୍କ ପାଇଁ ଏକ ବିଶେଷ ପର୍ବ। ଏହି ପର୍ବକୁ ପ୍ରତ୍ୟେକ ହିନ୍ଦୁ ବହୁତ ଆଡ଼ମ୍ବରରେ ପାଳନ କରନ୍ତି। ଦୀର୍ଘ 2 ବର୍ଷ କରୋନା ପରେ ଏବେ ସ୍ୱାଭାବିକ ହୋଇଛି ଜନଜୀବନ। ପୁଣି କଟକ ସହରରେ ପାଳନ ହେଉଛି ଐତିହାସିକ ଦୁର୍ଗାପୂଜା। ପୁଣି ଦେଖିବାକୁ ମିଳିଛି ଆକର୍ଷଣୀୟ ତୋରଣ, ରଙ୍ଗୀନ ଆଲୋକସଜ୍ଜା, ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ଓ ଚାନ୍ଦି ତାରକସି କାମର ମେଢ଼।
2 ବର୍ଷ ହେଲା ଭକ୍ତମାନେ ତାଙ୍କର ମାନସିକ ପୂର୍ଣ୍ଣ କରିପାରୁନଥିଲେ ବା ମାଆଙ୍କୁ ଦର୍ଶନ କରିପାରୁନଥିଲେ, ଦର୍ଶକମାନେ ମଧ୍ୟ ସେ ସୁଯୋଗ ପାଉନଥିଲେ। କିନ୍ତୁ ଚଳିତ ବର୍ଷ ଯେହେତୁ ସେ କଟକଣା ହଟିଛି, ବହୁତ ଆନନ୍ଦରେ ଲୋକମାନେ ଆସୁଛନ୍ତି, ବୁଲିକି ମେଢ଼ ଦେଖୁଛନ୍ତି। ଯେଉଁମାନେ ବ୍ରତଧାରୀ ସେମାନେ ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ଏଇଟା ଖୁସିର ବିଷୟ। ସାରା କଟକ ସହର ବର୍ତ୍ତମାନ ଉତ୍ସବ ମୁଖ ରହିଯାଇଛି।
ଯାହା ହଉ, ଏ 2 ବର୍ଷ ପରେ ଯେଉଁ ପୂଜା ଆରମ୍ଭ ହୋଇଛି, ଆମର ପୂଜା, ଆମ ପୂଜାରେ, ଶାରଦୀୟ ପୂଜାରେ ଆପଣଙ୍କର ଜାଣନ୍ତି କଟକ ଚଣ୍ଡୀର ବହୁତ ଭିଡ଼ ଆସେ।
କେମିତି ଲୋକ କେମିତି ଭିଡ଼ ହେଉଛନ୍ତି?
ଲୋକ ମାନେ 3 ଦିନ ହେଲାଣି, ଆଉ କହିବାର ନାହିଁ, ଷଷ୍ଠୀରୁ ଭିଡ଼ ଚାଲିଛି। ଆଉ ଆଜି ରାତିଟା ପୁରା ଭିଡ଼ ରହିବ, ରାତି 2ଟା ପର୍ଯ୍ୟନ୍ତ ଭିଡ଼ ରହିବ।
ଆଜ୍ଞା, ତ 2 ବର୍ଷ ଯେଉଁ କୋଭିଡ଼ରେ ବନ୍ଦ ଥିଲା, ତ ଆମେ ଏ ବର୍ଷ ମାନେ ଭଲରେ, ମାନେ ଯେମିତି ଖୁସିରେ କରୁଛୁ। ଆଉ ଯାହା ହଉ, ସକାଳୁ ବର୍ଷା ଯେଉଁ ହେଇଗଲା, ଆମ ମନ ଦୁଃଖ ଥିଲା। ମା ଦୁର୍ଗା ପୁଣି ବର୍ଷା କମାଇ ଦେଇଛନ୍ତି ଆଉ ସବୁ ଭଲ ହେଇଛି। ଆମର ମେଢ଼ ବି ଏଥର ନୂଆ କରିଛୁ।
ପ୍ରତ୍ୟେକ ବର୍ଷ ଭଳି ଏହି ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ପୂଜା ଭେଟି ସ୍ୱରୂପ ପ୍ରତ୍ୟେକ ୱାର୍ଡର ଉନ୍ନତିକରଣ ଓ ରାସ୍ତାଘାଟ ମରାମତି ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ମିଳିଛି। ମାତ୍ର ସିଡିଏ ସେକ୍ଟର 7 ଅଞ୍ଚଳରେ ରାସ୍ତାଘାଟର ନିର୍ମାଣ କାର୍ଯ୍ୟ ଠିକ୍ ରୂପେ ହୋଇନାହିଁ ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପୂଜା କମିଟିର ସଦସ୍ୟମାନେ। କଟକ ସହରକୁ ଏକ ବିକଶିତ ସହରରେ ପରିଣତ କରିବା ତଥା ୟୁରୋପ ଦେଶର ମଡେଲକୁ ଆପଣାଇବା ପାଇଁ କଟକ ମହାନଗର ନିଗମର ମେୟର ଦିନରାତି ଖରା ଓ ବର୍ଷାକୁ ଖାତିର ନକରି କାମ କରୁଥିବା ବେଳେ ପ୍ରଶାସନିକ ସ୍ତରରେ ହେଉଥିବା ଅବହେଳା ପାଇଁ ଆଜି ସେକ୍ଟର 7 ଅଞ୍ଚଳରେ ରାସ୍ତାଘାଟର କାମ ହୋଇନାହିଁ ବୋଲି ଅଭିଯୋଗ ଆଣିଛନ୍ତି ପୂଜା କମିଟିର ସଦସ୍ୟମାନେ।
ସମସ୍ତେ ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ମୁଁ ଅନୁରୋଧ କରୁଛି ଆଉ ଥରେ ପୁନର୍ବାର ଆପଣଙ୍କ ମିଡ଼ିଆ ଭାଇମାନଙ୍କ ସହଯୋଗରେ ଆମର ମେୟର ସାହେବଙ୍କୁ ଏବଂ ଆମର କମିଶନର ସାହେବଙ୍କୁ ତାକୁ ଟିକେ ତାଙ୍କର ତଳତଳିଆ ଯେତେ କର୍ମୀ ଅଛନ୍ତି ତାଙ୍କ ପ୍ରତି ତାଙ୍କ ସହଯୋଗ କରୁଛନ୍ତି କି ନାହିଁ, ତାଙ୍କ ପ୍ରତି ଟିକେ ଦୃଷ୍ଟି ପକାନ୍ତୁ। ଏତିକି ମୋର କହି ଅନୁରୋଧ କରୁଛି।
ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମ୍ମୁଖରେ ଗାତ ଓ ଏହାର ପାର୍ଶ୍ୱ ରାସ୍ତାରେ ଜଳ ନିଷ୍କାସନ ନ ହେବା ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ ଦିନରୁ ଥିବା ଏହି ବ୍ୟବସ୍ଥାର ସମାଧାନ ନ ହେବା ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଦାନର ସଠିକ୍ ବ୍ୟବହାର ନ ହେବା ନିହାତି ଏକ ନିନ୍ଦନୀୟ ଘଟଣା। ରାସ୍ତା ମରାମତି ପାଇଁ ଆବଶ୍ୟକୀୟ ପଦକ୍ଷେପ ନ ନେବା ଓ କର୍ତ୍ତୃପକ୍ଷ ଉଚିତ ତଦାରଖ ନ ହେବା ଯୋଗୁଁ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ହୋଇନାହିଁ ବୋଲି ସୂଚନା ମିଳିଛି। ଦଶହରା ସମୟରେ ବିଭିନ୍ନ ପୂଜା ମଣ୍ଡପ ବୁଲିବା ଅବସରରେ କଟକ ମେୟର ଏହି କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେବା ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
କେବଳ ଗୋଟିଏ କଥା ହେଉଛି, କଟକ ଟିକେ ବଦଳିବାର ପ୍ରୟାସ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଆମେ ଆସିଛୁ ଟିକେ ସହଯୋଗ କରିବା ପାଇଁ। ଏଇ ଯେଉଁ ସମସ୍ୟା ଯାହା ସବୁ ଅଛି, ଆମେ ପର୍ଯ୍ୟାୟକ୍ରମେ 6 ମାସ ଭିତରେ ବହୁ ଜିନିଷକୁ ଆମେ ଟିକେ ଟିକେ ରୂପରେଖ ବଦଳାଇବାକୁ ଚେଷ୍ଟାରେ ଅଛୁ ଏବଂ କିଛି ଜାଗାରେ ଆମେ ସଫଳତା ପାଉଛୁ।
ନିଷ୍କାସନ ବ୍ୟବସ୍ଥା ପାଇଁ ଆବଶ୍ୟକୀୟ ଯାନ୍ତ୍ରିକ ଉପକରଣ ନଥିବା ଯୋଗୁଁ ବହୁ ପୁରାତନ ଜଳ ନିଷ୍କାସନ ବ୍ୟବସ୍ଥାରେ ତ୍ରୁଟିକୁ ଠାବ କରିବାରେ ବିଳମ୍ବ ହେଉଥିବାରୁ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସମାପ୍ତ ହୋଇନାହିଁ ବୋଲି ପ୍ରତିକ୍ରିୟା ରଖିଲେ ୱାର୍ଡ 5ର କର୍ପୋରେଟର ପ୍ରିୟମ୍ବଦା ସ୍ୱାଇଁ।
ଆମର ଯେଉଁ ଆସିଥିଲା କାମ, ଯେତିକି ପ୍ରୋଜେକ୍ସନ୍ ଦେବେ ବୋଲି କହିଥିଲେ, ସେ କାମ ଗୁଡ଼ାକ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେଉଁ କିଛି କାମ ରହିଛି, ପୁଣି ଫାଇନାନ୍ସ ଆମର ସାଙ୍କସନ୍ ହେଲେ ବି କାମ ହେବ। ଦଶହରା ପରେ ପରେ ସେଗୁଡ଼ାକ କାମ ହେବ ବୋଲି ରହିଛି। ଦଶହରା ଭିତରେ ଆମର ପୂର୍ବରୁ କିଛି ନିଶ୍ଚିନ୍ତ କାମ ହେଇଛି, ମାନୁଆଲି କିଛି କାମ ହେଇଛି, କିନ୍ତୁ ତା'ର ଯେଉଁ ଟେକ୍ନୋଲୋଜିକାଲ ଆପ୍ଲିକେସନରେ ଯେଉଁ କାମ ହେବା କଥା, ମେୟର ଆଉ କମିଶନର ଦଶହରା ମଣ୍ଡପ ବୁଲା ଭିତରେ ସେଇଟା ଦେଖିକି ଯାଇଛନ୍ତି, ସ୍ପଟ୍ ଉପରେ ଭିଜିଟ୍ କରିଛନ୍ତି ଆଉ ତା'ର ଷ୍ଟେପ୍ ନେବେ ବୋଲି କହିଛନ୍ତି। କ'ଣ ନା ପୂଜା ସମୟରେ ଆଉ ଖୋଳାତାଡ଼ କରିହେବନି। ଇଣ୍ଟରନାଲ୍ ସେଇଟା ପୁରୁଣା କାମ ଆଉ ନୂଆ କାମର ଯେଉଁ ରହିଯାଇଛି କିଛି ନେଗ୍ଲିଜେନ୍ସି, ସେଇ କାମଟାକୁ ପୁରା ଥରୋଲି ପୁଣି ରିକନଷ୍ଟ୍ରକ୍ସନ୍ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କମ୍ ସମୟ ଆମ ହାତରେ କମ୍ ଥିଲା, ସେଇଥିଲାଗି ହେଇପାରିନି। ଆଉ ନିଶ୍ଚିନ୍ତ ପୂଜା ପରେ ପୁଣି ସେଗୁଡ଼ାକ କାମ ହେବ।
ଏହି ମରାମତି କାର୍ଯ୍ୟ ପାଇଁ ଅଧିକ ପାଣ୍ଠିର ଆବଶ୍ୟକ ବୋଲି କର୍ପୋରେଟର ମାନ୍ୟବର ମେୟରଙ୍କୁ ଅବଗତ କରିଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି କର୍ପୋରେଟର। କେବେ ଏହି ବ୍ୟବସ୍ଥାର ସମାଧାନ ହେବ, ତାହା ଏବେ ଦେଖିବାକୁ ବାକି ରହିଲା। କଟକରୁ ପ୍ରିୟଦର୍ଶନଙ୍କ ରିପୋର୍ଟ, ଡୁମାଣି ଟିଭି।